କମାଲ କଲେ କୋଲକାତାର ବ୍ୟାଟର, ଆବାକାବା ହୋଇ ଉପରକୁ ଅନାଇଲେ ଦିଲ୍ଲୀର ବୋଲର। ପିଟି ପିଟି 20 ଓଭରରେ 272 ରନ୍ର ଲକ୍ଷ୍ୟ ଦେଲା କେକେଆର୍। ପୁଣି ଥରେ ହେଲା ବିଶାଳ ସ୍କୋର। ତେବେ ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 106 ରନ୍ରେ ପରାସ୍ତ କରିଛି। ଆଇପିଏଲ୍ 2024ର ଏହା ଦଳର ସବୁଠୁ ବଡ଼ ବିଜୟ। କେକେଆର୍ ପାଇଁ ସୁନୀଲ ନାରାୟଣ 85 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ତେବେ ଗତକାଲି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ ବଲିଉଡ ତାରକା ତଥା କେକେଆର୍ ମାଲିକ ଶାହରୁଖ ଖାନ। ତାଙ୍କର ବ୍ୟାଟରମାନଙ୍କର ଏପରି ପରଫର୍ମାନ୍ସ ଦେଖି କିଙ୍ଗ ଖାନ ହୋଇଯାଇଥିଲେ ମୁଗ୍ଧ। ନିଜ ଦଳର ବିଜୟ ପରେ ସେ ବେଶ ଖୁସି ନଜର ଆସିଥିଲେ। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସର ପରାଜୟ ପରେ ସେ ସମସ୍ତ ଖେଳାଳିଙ୍କୁ ଭେଟିଥିଲେ ଏବଂ ଆଗାମୀ ମ୍ୟାଚ୍ ପାଇଁ ଉତ୍ସାହିତ କରିଥିଲେ। ଏହି ସମୟରେ କ୍ୟାମେରାରେ କଏଦ ହୋଇଥିଲା ଏକ ସୁନ୍ଦର ଦୃଶ୍ୟ, ଯେଉଁଥିରେ ଶାହରୁଖ ଖାନ ଅଧିନାୟକ ରିଷଭ ପନ୍ତଙ୍କୁ ଆଲିଙ୍ଗନ କରୁଥିବାର ଦେଖିବା ପାଇଁ ମିଳିଥିଲା। କେବଳ ରିଷଭ ପନ୍ତ ନୁହନ୍ତି, ଦଳର ଅନ୍ୟ ଖେଳାଳିଙ୍କୁ ମଧ୍ୟ ଭେଟି ସମସ୍ତଙ୍କ ଉତ୍ସାହ ବଢ଼ାଇଥିଲେ କିଙ୍ଗ ଖାନ। ତେବେ ଆଇପିଏଲ୍ 2024ର 16ତମ ମ୍ୟାଚ୍ରେ କେକେଆର୍ ପ୍ରଥମେ ବ୍ୟାଟିଂ କରି 272 ରନ୍ କରିଥିଲା। ସୁନୀଲ ନାରାୟଣ ଓପନିଂ କରିବାକୁ ପହଞ୍ଚିଥିଲେ। ସେ 39 ବଲରେ ମୋଟ 85 ରନ୍ କରିଥିଲେ। ସେ ସାତଟି ଚୌକା ଏବଂ ସାତଟି ଛକା ମାରିଥିଲେ। ଅଙ୍କୃଶ ରଘୁବଂଶୀ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 27 ବଲରେ 54 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 166 ରନ୍ ସ୍କୋର କରିପାରିଥିଲା। ରିଷଭ ପନ୍ତ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ଅର୍ଦ୍ଧଶତକ ହାସଲ କରିଥିଲେ। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏହା କେକେଆର୍ର ତୃତୀୟ ବିଜୟ। ପୂର୍ବରୁ ସେ ତିନୋଟି ମ୍ୟାଚ୍ ଖେଳିଛି ଏବଂ ସବୁଥିରେ ଦଳ ବିଜୟୀ ହୋଇଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ପରାଜୟର ସମ୍ମୁଖୀନ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଦିଲ୍ଲୀ 20 ରନ୍ରେ ଜିତିଥିଲା। ବର୍ତ୍ତମାନ ପଏଣ୍ଟ ଟେବୁଲରେ କେକେଆର୍ ଶୀର୍ଷରେ ରହିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ନବମ ସ୍ଥାନରେ ରହିଛି।